ଗତ କିଛି ଦିନ ପୂର୍ବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କିଛି ଗାଁରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ହୋଇଥିବା ଦୁର୍ନୀତି ବିରୋଧରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯେଉଁଥିରେ ରାୟଗଡ଼ା ବିପିଏମ୍ ପ୍ରତିଶୋଧ ପରାୟଣ ହୋଇ ଜନୈକ ଜନପ୍ରତିନିଧି ଦ୍ୱାରା ସାମ୍ବାଦିକ ଜିତୁ ପାତ୍ରଙ୍କୁ ଫୋନରେ ଧମକ ଦେବା ଓ କିଛି ମହିଳା କର୍ମଚାରୀଙ୍କ ଦ୍ୱାରା ଘର ଉପରେ ଆକ୍ରମଣ କରାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସାମ୍ବାଦିକ ଜିତୁ ପାତ୍ର ଥାନାରେ ଅଭିଯୋଗ କରିବା ପରେ କେବଳ ମାମଲା ରୁଜୁ କରି ପୋଲିସ ଚୁପ୍ ହୋଇ ବସିଛି। ଅପରପକ୍ଷଙ୍କ ଏତଲାରେ ପୋଲିସ 4 ଜଣ ସାମ୍ବାଦିକଙ୍କ ନାମ ଯୋଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ସମୟରେ କିଛି ସାମ୍ବାଦିକ ସେଠାରେ ଉପସ୍ଥିତ ନଥାଇ ବି ତାଙ୍କ ନାମ ଏତଲାରେ ରହିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସାମ୍ବାଦିକଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର ସହ 6 ଦଫା ଦାବି କରି ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲାର ସମସ୍ତ ସାମ୍ବାଦିକ।
ଜଣେ ଗଣମାଧ୍ୟମକୁ ଫୋନରେ ଧମକ ଦେବାରେ କେତେ ଦୂର ଯୁକ୍ତିଯୁକ୍ତ? ଆବଶ୍ୟକ କ'ଣ ଅଛି? ମାନେ ସେଇଟା ଗୋଟେ ବ୍ଲକ କାର୍ଯ୍ୟାଳୟ ନା ଅଣ୍ଡରୱାର୍ଲଡର ଅଫିସ୍ ସେଇଟା ନା ଅସାମାଜିକ? ସେଇଟା ଗୋଟେ ଗଣତନ୍ତ୍ରର ଗୋଟେ ମନ୍ଦିର ବୋଲି ଗ୍ରହଣ କରୁଛନ୍ତି ସରକାରୀ କାର୍ଯ୍ୟାଳୟ, କିନ୍ତୁ ଏଇଭଳି ଗୋଟେ ଦାୟିତ୍ୱହୀନତା ଯେଉଁ ଅଫିସର ମାନେ କାର୍ଯ୍ୟ ମାନେ କରୁଛନ୍ତି ଯେଉଁ କର୍ମଚାରୀଙ୍କ ପାଇଁ, ଗୋଟେ ଅଣ୍ଡରୱାର୍ଲଡର ଅଫିସ୍ ବୋଲି ସେଇଟା କାର୍ଯ୍ୟ କରୁଛି, ଯେଉଁଟାକି ଅସାମାଜିକ ଶକ୍ତିମାନଙ୍କୁ ସେଇଟା ପ୍ରଶ୍ରୟ ଦିଆଯିବ।
ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଲା, ପ୍ରଥମେ ଏଇ କପୋଳକଳ୍ପିତ ଷଡ଼ଯନ୍ତ୍ରମୂଳକ ସାମ୍ବାଦିକ ବିରୋଧୀ ଏତଲାକୁ ପ୍ରତ୍ୟାହୃତ କରାଯାଉ। ଆ ସହିତ ସମସ୍ତ ସାମ୍ବାଦିକଙ୍କୁ ଉଚିତ ସୁରକ୍ଷା ଦେବା ସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।